ଜୀବନ ସହ ସଂଗ୍ରାମ କରୁଛି ମେଧାବୀ ଛାତ୍ର। ଓଡ଼ିଶାବାସୀଙ୍କ ସହଯୋଗ ନିବେଦନ କଲେ ପରିବାର ଓ ସମାଜସେବୀ। ପିଲାଟି ଦିନରୁ ସେ ଥିଲେ ମେଧାବୀ ଛାତ୍ର। ପାଠ ପଢ଼ାରେ ତାଙ୍କର ଥିଲା ବେଶ୍ ଆଗ୍ରହ। କିଏ ଜାଣିଥିଲା ପାଠପଢ଼ା ବୟସରେ ଏମିତି ଏକ ଦୁଃଖର ସମୟ ଆସିବ? ହଁ ଦର୍ଶକ ବନ୍ଧୁ, ମାତ୍ର 21 ବର୍ଷ ବୟସରେ ଆକ୍ରାନ୍ତ ହେଲେ ଜଣ୍ଡିସ୍ରେ। ଗୁରୁତର ହେବାରୁ ପରିବାର ଲୋକ ବହୁ କଷ୍ଟରେ ନେଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କଲେ। ଏବେ ଡାକ୍ତର କହୁଛନ୍ତି 50 ଲକ୍ଷରୁ ଅଧିକ ଟଙ୍କା ଲାଗିପାରେ ତାଙ୍କ ଚିକିତ୍ସାରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକଣୀଡିହି ପଞ୍ଚାୟତ ମଲ୍ଲିକାଦେଇପୁର ଶାସନରେ ବାପା ଅଞ୍ଜନ ମିଶ୍ର ଓ ମା ଭାରତୀ ମିଶ୍ରଙ୍କ ପୁଅ ଅଭିଜିତ ମିଶ୍ର ଏବେ ଜୀବନ ସହ କରୁଛନ୍ତି ସଂଘର୍ଷ। ଖବର ପାଇ ରମାକାନ୍ତ ଫାଉଣ୍ଡେସନର ମୁଖ୍ୟ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ ବାବୁ ଭୁବନେଶ୍ୱର ଯାଇ ଭେଟିବା ସହ ନିଜ ସକ୍ଷମ ଅନୁସାରେ ଆର୍ଥିକ ସହଯୋଗ ପ୍ରଦାନ କରିଥିଲେ। ସେହିପରି ସତ୍ୟ ସନ୍ଧାନରେ ଅନୁଷ୍ଠାନର ପ୍ରତିଷ୍ଠାତା ଆଇନଜୀବୀ ଅଜୟ ତ୍ରିପାଠୀ, ସଦସ୍ୟ ଚନ୍ଦ୍ରକାନ୍ତ ସ୍ୱାଇଁ, ନାଥ ବୈରାଗୀ ଦାସ ବେହେରା, ପଦ୍ମଲୋଚନ ତିଆଡ଼ି ପ୍ରମୁଖ ତାଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିବା ସହ କିଛି ଆର୍ଥିକ ସହଯୋଗ କରିଥିଲେ। ଓଡ଼ିଶାର ଅନ୍ୟ ସମସ୍ତ ସମାଜସେବୀ, ରାଜନେତା, ଜନସାଧାରଣଙ୍କୁ ସହଯୋଗ ପାଇଁ ପରିବାର ଲୋକ ନିବେଦନ କରିଛନ୍ତି। ଫୋନ୍ପେ ନମ୍ବର 9337202183, ସଂଯୁକ୍ତା ମିଶ୍ରଙ୍କ ନାମରେ ଫୋନ୍ପେ କରି କିମ୍ବା ଆକାଉଣ୍ଟ ନମ୍ବର 133580110055441। Account ନମ୍ବରଟି ଆଉଥରେ କହି ରଖୁଛୁ, 1358011005544 1, IFSC code UCBA0001358, Bharati ମିଶ୍ରରେ ପଠାଇବାକୁ ଅନୁରୋଧ କରିଛନ୍ତି।
ଆମେ ଏଇ ଯେଉଁ ପିଲାଟି ବର୍ତ୍ତମାନ ବିପଦ ମୁହୂର୍ତ୍ତରେ ବର୍ତ୍ତମାନ ଅଛି, ଏ ପିଲାଟିକୁ ସାହାଯ୍ୟ କରିବା ପାଇଁ ଆମ ସଂଗଠନ ତରଫରୁ କିଛି ଆମେ ଆର୍ଥିକ ସହାୟତା କରିଛୁ, ସମୁଦ୍ରକୁ ଶଙ୍ଖେ ଆର୍ଥିକ ସହାୟତା। ତେଣୁକରି ଆମେ ସତ୍ୟ ସନ୍ଧାନରେ ସଂଗଠନ ତରଫରୁ ଆମେ ଏ ବାବଦରେ ରିଲାଏବୁଲ୍ ସୋର୍ସରୁ ଜାଣିବାକୁ ପାଇଲୁ ଏବଂ ଆମେ ଆଜି ତାଙ୍କ ଘରେ ପହଞ୍ଚିଥିଲୁ ଏବଂ ଆମେ ତାଙ୍କୁ ଯାହା ଆମେ ତ ସାହାଯ୍ୟ କଲୁ। ଅନ୍ୟ ଅନ୍ୟ ସଂଗଠନ ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ପିଲାଟିର ଜୀବନଟା ବଞ୍ଚିଯାଉ, କିଛି ସରକାର ସ୍ତରରେ ସାହାଯ୍ୟ ପିଲାଟି କରାଯାଉ। ତତ୍ସହିତ ଅଲଗା ସଂଗଠନମାନଙ୍କୁ ଆମେ ବି ଅନୁରୋଧ କରୁଛୁ, ଗରିବ ପିଲାଟିକୁ ସାହାଯ୍ୟ ସହାୟତା କରନ୍ତୁ।
ମୁଁ ନାଥ ବୈରାଗୀ ଦାସ ବେହେରା, ସତ୍ୟ ସନ୍ଧାନ ସଂଗଠନର ବାସୁଦେବପୁର କୋଅର୍ଡ଼ିନେଟର ଅଟୁ। ଆମେ ଆଜି ମଲ୍ଲିକା ଦେଇପୁର ଶାସନକୁ ଆସିଥିଲୁ। ଆମ ସାଙ୍ଗରେ ଆମର ଯେଉଁ ପ୍ରତିଷ୍ଠାତା ସତ୍ୟ ସନ୍ଧାନ ସଂଗଠନର ଡକ୍ଟର ଅଜୟ କୁମାର ତ୍ରିପାଠୀ, ପଦ୍ମଲୋଚନ ତିଆଡ଼ି ସାରେ ଆଉ ମୁଁ ଆସିଥିଲୁ। ଆମେ ଏଇ ଯେଉଁ ଅଭିଜିତ ମିଶ୍ର, ଏଇ ଯେଉଁ 21 ବର୍ଷ, ଏ ଯେଉଁ ଲିଭର ରୋଗୀ ହିସାବରେ ବର୍ତ୍ତମାନ ସେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛି, ତାଙ୍କ ଉଦ୍ଦେଶ୍ୟରେ ଆମେ ଆମର ସାଧ୍ୟ ମୁତାବକ କିଛି ଅର୍ଥରାଶି ପ୍ରଦାନ କଲୁ। ଆଉ ଆମ୍ଭେମାନେ ଅନ୍ୟ ସଂଗଠନମାନଙ୍କୁ ଅନୁରୋଧ କରୁଛୁ କି ଏ ପିଲାଟିର ଜୀବନ ରକ୍ଷା ନିମନ୍ତେ କିଛି କିଛି ସାଧ୍ୟ ମୁତାବକ କିଛି କିଛି ଅର୍ଥ ପ୍ରଦାନ କରନ୍ତୁ। ଆଉ ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଆମେ MLA ମହୋଦୟ, MP ମହୋଦୟଙ୍କୁ ବି ଅନୁରୋଧ ଜଣାଉଛୁ, ସେମାନେ ବି କିଛି କିଛି ଅର୍ଥରାଶି ଅନୁଦାନ ଦେଇ ଏ ପିଲାଟିର ଜୀବନ ରକ୍ଷା କରିପାରିଲେ ଆମ୍ଭେ ନିଜକୁ ଧନ୍ୟମନ୍ୟ କରିବା ସଙ୍ଗେ ତା'ର ଜୀବନ ରକ୍ଷା ହୋଇପାରନ୍ତା।
ମୋ ନାଁ ଅଜୟ କୁମାର ତ୍ରିପାଠୀ। ଆମର ଗୋଟେ ସଂଗଠନ ସତ୍ୟ ସନ୍ଧାନରେ ସଂଗଠନ, ସେ ସଂଗଠନର ତରଫରୁ ଆମେ ଆସିଥିଲୁ ବର୍ତ୍ତମାନ ନାଇକାଣ୍ଡିର ମଲ୍ଲିକା ଦେଇପୁର ଶାସନ। ଏ ଶାସନରେ ଅଭିଜିତ ମିଶ୍ର, 21 ବର୍ଷର ପିଲାଟିଏ, ସିଏ ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଚେତା ଆସିନାହିଁ। ତାଙ୍କ ବାପା ମା ସମସ୍ତେ ଅଛନ୍ତି ହସ୍ପିଟାଲରେ। ତାଙ୍କର ପାଖାପାଖି 40 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ। ମୁଁ ମୋ ସଂଗଠନର ଯାହା କିଛି ଆର୍ଥିକ ସାହାଯ୍ୟ କଲୁ ଏବଂ ମୁଁ ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ସାହାଯ୍ୟ ଲୋଡ଼ିବା ପାଇଁ ପ୍ରାର୍ଥନା କରୁଛି ଏବଂ ଏଠାକାର ଯେଉଁ MLA ଏବଂ MP ମହୋଦୟ ଏବଂ ଆମର ଓଡ଼ିଶାର ଚିଫ୍ ମିନିଷ୍ଟରକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି। ସେ ତ ସବୁବେଳେ କହୁଛନ୍ତି ଆମେ ଗରିବ ଗୁରୁବାଙ୍କୁ ସାହାଯ୍ୟ ସହଯୋଗ କରିବେ ବୋଲି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ମୁଁ ହାତ ଯୋଡ଼ି ତାଙ୍କୁ ବି ଏଇ ପିଲାଟି ପାଇଁ, ଯେ ପିଲାଟେ ପ୍ରୋବ୍ଲେମରେ ପଡ଼ିଛି, ତାକୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି। ସରକାରଙ୍କ ପାଖରେ ମଧ୍ୟ ନିବେଦନ ରଖୁଛି ଯେ ତାଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବା ପାଇଁ ଆଗେଇ ଆସନ୍ତୁ।
ଅଭିଜିତ ମିଶ୍ରର ଜେଜେମା ଲାଗିବି। ନାତିର ଜଣ୍ଡିସ୍ ହେଇକି ଲିଭର ଖରାପ ହେଇଯାଇଛି, ଲିଭର ଡ୍ୟାମେଜ୍ ହେଇଯାଇଛି। ତ ସେ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଅଛି। ଡକ୍ଟର କହୁଛନ୍ତି ଯେ ତା'ର ଲିଭର ଟ୍ରାନ୍ସଫର୍ମ କରାଯିବ। ଲିଭର କେହି ଦେଇପାରିଲେ ତାହେଲେ ସେ ବଞ୍ଚିବ ପିଲାଟି। ପିଲାଟି ୟଙ୍ଗ ଅଛି, 21 ବର୍ଷର ପୁଅ, ଆଉ ଭଲ ଷ୍ଟୁଡେଣ୍ଟ, ବହୁତ ବଢ଼ିଆ ପିଲା। ଆଉ ତାଙ୍କର ଟିକେ ମାନେ ପିଲାଙ୍କର ତାଙ୍କର ଟିକେ ଏତେ ହ୍ୟୁଜ୍ ଆମାଉଣ୍ଟ ଦରକାର ହେବ ତ ଲିଭର ଟ୍ରାନ୍ସଫର୍ମ ହେଲେ ଏତେ ମାନେ ଆର୍ଥିକ କ୍ଷମତା ନାହିଁ। ସେଥିପାଇଁ ମୁଁ ହାତ ଯୋଡ଼ି ନିବେଦନ କରୁଛି ସମସ୍ତ ଓଡ଼ିଶାର ସମସ୍ତ ସଂଗଠନ ଆଉ ସରକାରୀ ସ୍ତରରେ, ଆଉ ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି କରି ପିଲାଟିର ଜୀବନ ବଞ୍ଚାନ୍ତି, ତାଙ୍କ ଉପରେ ତ ଈଶ୍ୱରଙ୍କର କରୁଣା ନିହାତି ରହିବ, ସମସ୍ତଙ୍କର ମଧ୍ୟ ଉପକାର ହେବ। ପିଲାଟି ବଞ୍ଚି ରହିଲେ ସମସ୍ତେ ଉପକୃତ ହେବେ। ସେ ବହୁତ ତାଙ୍କର
ତାଙ୍କର ଯେଉଁଟାକି ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ବି ଡକ୍ଟର ମତ ଦେଉଛନ୍ତି। ତ ସେଥିପାଇଁ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଆବଶ୍ୟକତା ଅଛି। ତ ସେଇ ଯେଉଁ ଅଧିକରୁ ଅଧିକ ଆମାଉଣ୍ଟ, ତାଙ୍କ ବାପା ମାଆଙ୍କ ପାଖରେ ତ ଆମେ କହିପାରିବାନି ପଇସା ନାହିଁ ବୋଲି, ଯାହା ବି ଅଛି, ଯେତିକି ଆମାଉଣ୍ଟ ଅଛି ସେଇ ଏପର୍ଯ୍ୟନ୍ତ ତାଙ୍କର ସାମର୍ଥ୍ୟ ନାହିଁ। ସେଥିପାଇଁ ମୁଁ ଆପଣଙ୍କ
ପାଖାପାଖି ଆନୁମାନିକ ଖର୍ଚ୍ଚ ହେବ?
ଡକ୍ଟର ବୋଧେ ଆନୁମାନିକ ଦେଇଛନ୍ତି 30 to 35 lakhs Liver transplant.
liver transplant.
ସେଥିପାଇଁ ସେମାନେ ଚାହୁଁଛନ୍ତି ଯଦି ଏମିତି କିଏ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ତାଙ୍କୁ ଟିକେ ସହଜ ହୁଅନ୍ତା ତାଙ୍କର ପୁଅର। ସେ କ୍ଷେତ୍ରରେ ମୁଁ ଆପଣଙ୍କ ଦ୍ୱାରା ଅନୁରୋଧ କରିବି।
Bureau report, Sadhana live.